ବନ୍ଧୁ, କେବେ ଶାରୀରିକ ସୌନ୍ଦର୍ଯ୍ୟକୁ ନେଇକି ଆପଣ ଗର୍ବ କରନ୍ତୁନି, କେବେ ବି ଗର୍ବ କରନ୍ତୁନି। କାରଣ ଶାରୀରିକ ସୌନ୍ଦର୍ଯ୍ୟ ପାର୍ଥିବ ବସ୍ତୁ ଭିତରେ ଯାଉଛି, ଆଉ ପାର୍ଥିବ ବସ୍ତୁ ଦିନେ ନା ଦିନେ ନଷ୍ଟ ହୁଏ। ଯାହାକୁ ଆମେ ଛୁଇଁ ପାରିବା, ଦେଖିପାରିବା, ସେ ଜିନିଷ ଆଜି ନହେଲେ ବି କାଲି ନଷ୍ଟ ହେବ। ଶାରୀରିକ ସୌନ୍ଦର୍ଯ୍ୟ ସେମିତି ଦିନେ ନା ଦିନେ ନଷ୍ଟ ହେଇଯିବ। ଯିଏ ଯେତେ ସୁନ୍ଦର ହେଉନା କାହିଁକି, ବୟସର ଅପରାହ୍ନରେ, ବୟସର ଶେଷ ସମୟରେ ଇଏ ସୁନ୍ଦର ଚେହେରା ଲୋଚାକୋଚା ହେଇଯାଏ, ଆଖି ପଶିଯାଏ, କାନକୁ ଶୁଭେ ନାହିଁ, ଦାନ୍ତ ପଡ଼ିଯାଏ, କେଶ ପାଚିଯାଏ। କୌଣସି ବି ସୌନ୍ଦର୍ଯ୍ୟ ସ୍ଥିର ରହିପାରିବନି। ତେବେ ଆମେ ତାକୁ ନେଇକି ଏତେ ଗର୍ବ କରିବା କାହିଁକି, ଏତେ ଅହଙ୍କାର କରିବା କାହିଁକି? ମୁଁ ସୁନ୍ଦର, ମୋ ଆଖି ସୁନ୍ଦର, ମୋ ନାକ ସୁନ୍ଦର, ମୋ କାନ ସୁନ୍ଦର, ଏଥିରେ ଅହଙ୍କାର କରିବା କାହିଁକି? ଯଦି ଆପଣ ବି ଏମିତି ଅହଙ୍କାର କରୁଥାନ୍ତି ତାହେଲେ ବୁଝିଯାଆନ୍ତୁ। ଏବଂ କେବଳ ନିଜର ସୌନ୍ଦର୍ଯ୍ୟ ନୁହଁ, ଅନ୍ୟର ଶାରୀରିକ ଅବୟବକୁ ନେଇକି ମଧ୍ୟ କେବେ ନିନ୍ଦା କରିବେନି। ଯଦି ଜଣେ ଶାରୀରିକ ରୂପରେ ବିକଳାଙ୍ଗ ଅଛି, ଜଣଙ୍କର ଗୋଡ଼ ନାହିଁ, ଜଣଙ୍କର ହାତ ନାହିଁ, ଜଣଙ୍କର ଆଖି ନାହିଁ, ଜଣକୁ କାନକୁ ଶୁଭୁ ନାହିଁ, ଜଣଙ୍କର ରଙ୍ଗ କଳା, ଜଣଙ୍କର ମୁହଁ ଛୋଟ, ଏମିତି କିଛି ବି ଶାରୀରିକ ଅବୟବକୁ ନେଇକି ବନ୍ଧୁମାନେ କେବେ ବି କାହାକୁ ନିନ୍ଦା କରିବନି। ହଁ, ଯଦି ନିନ୍ଦା କରିବାର ଅଛି ତ ତାହେଲେ କାହାର ଗୁଣକୁ ନିନ୍ଦା କର, ଯେଉଁ ଗୁଣ ଅନ୍ୟର କ୍ଷତି କରେ। ସେଇ ମନୋଭାବକୁ ନିନ୍ଦା କର, ଯେଉଁ ମନୋଭାବ ଅନ୍ୟର ଅମଙ୍ଗଳ ଚିନ୍ତା କରେ। ସେଇ ବ୍ୟବହାରକୁ ନିନ୍ଦା କର, ଯେଉଁ ବ୍ୟବହାର ଅନ୍ୟକୁ କଷ୍ଟ ପହଞ୍ଚାଏ। ସେଇ ଗୁଣକୁ ନିନ୍ଦା କର, ଯେଉଁ ଗୁଣ ମଣିଷ ନିଜେ ତିଆରି କରିଛି। ସେଇ ଶରୀରକୁ ନିନ୍ଦା କର ନାହିଁ, ଯେଉଁ ଶରୀର ଈଶ୍ୱର ସୃଷ୍ଟି କରିଛନ୍ତି। ତେବେ ଯାହା ପାଖରେ ଯେଉଁଭଳି ସୌନ୍ଦର୍ଯ୍ୟ ଅଛି ତାହାକୁ ନେଇକି ଖୁସି ହୁଅନ୍ତୁ, ଏବଂ ଯାହା ପାଖରେ ଯେଉଁ ସୌନ୍ଦର୍ଯ୍ୟ ନାହିଁ ତାକୁ କେବେ ବି ନିନ୍ଦା କରନ୍ତୁ ନାହିଁ। ଗୋଟେ ସୁନ୍ଦର ଆରବ ଦେଶର ପ୍ରସିଦ୍ଧ କାହାଣୀଟେ ଶୁଣନ୍ତୁ। ଆରବ ଦେଶରେ ବଡ଼ ବଡ଼ ମରୁଭୂମି ସବୁ ଅଛି, ଏବଂ ସେଇଭଳି ଗୋଟେ ମରୁଭୂମିରେ ଦୁଇଟି ଗଛ ପାଖାପାଖି ହେଇଥିଲେ। ଗୋଟିଏ ଗୋଲାପ ଗଛ, ଆଉ ଗୋଟିଏ କାକ୍ଟସ୍ କଣ୍ଟା ଜାତୀୟ ଗଛ। ତେବେ ଗୋଲାପ ଫୁଲ ଯେତେବେଳେ ଛୋଟ ଛୋଟ କଢ଼ିରୁ ବଡ଼ ହୋଇକି ସୁନ୍ଦର ଭାବରେ ଫୁଟିଲା, ସେତେବେଳେ ବର୍ଷା ଦିନ ଥିଲା ଏବଂ କିଛି କିଛି ବର୍ଷା ଅଳ୍ପ ଅଳ୍ପ ହେଉଥିଲା ଏବଂ ମାଟିରେ ଜଳୀୟ ଅଂଶ ଥିଲା। ତେଣୁ ଗୋଲାପଟି ଭାରି ଖୁବ୍ ସୌନ୍ଦର୍ଯ୍ୟମୟ ହେଇକି ଫୁଟି ଉଠିଲା ଏବଂ ଭାରି ସୁନ୍ଦର ମଧ୍ୟ ଦିଶିଲା। ପାଖକୁ ଥିଲା କାକ୍ଟସ୍ ଗଛ, କଣ୍ଟା ଗଛ। ଗୋଲାପ ଫୁଲ ମନରେ ସବୁବେଳେ ଗର୍ବ ଥାଏ ଯେ ସେ ବହୁତ ସୁନ୍ଦର, ତା ରଙ୍ଗ ଭାରି ଆକର୍ଷଣୀୟ। ସେ ଅନେକ ସମୟରେ କଣ୍ଟା ଗଛକୁ ଦେଖି ଥଟ୍ଟା କରେ, ତୋର ଦେହ ସାରା କଣ୍ଟା, ତୋ ଶରୀର ଭାରି ମୋଟା ମୋଟା ହେଇଛି, କଣ୍ଟା ହେଇଛି, ଲୋକମାନେ ତୋତେ ପସନ୍ଦ କରନ୍ତିନି, ତୋତେ ଭଲ ପାଆନ୍ତିନି, ତୋତେ ନେବାକୁ ଆସନ୍ତିନି, ବରଂ ତୋଠୁ ଦୂରେଇକି ରୁହନ୍ତି। ଦେଖ ମୁଁ କେତେ ସୁନ୍ଦର, ମୋ ରଙ୍ଗ ଦେଖ, ମୋର ଔଜ୍ଜଲ୍ୟତା ଦେଖ, ମୁଁ କେତେ ଉଜ୍ଜଳ ଦେଖ, ମୁଁ କେତେ ଲୋକଙ୍କୁ ଆଟ୍ରାକ୍ଟ କରିପାରୁଛି, ନିଜ ଆଡ଼କୁ ଆକର୍ଷିତ କରିପାରୁଛି ଦେଖ। କାକ୍ଟସ୍ ସବୁ ସହୁଥିଲା, ଶୁଣୁଥିଲା, ଚୁପ୍ ରହୁଥିଲା, କିଛି କହିପାରୁନଥିଲା। କାରଣ ସେ ତ ସତରେ କଣ୍ଟକିତ ଥିଲା, ସେ ନିଜ କଣ୍ଟା ପାଇଁ ଚିନ୍ତିତ ନଥିଲା। ହେଲେ ଗୋଲାପର କଥା ତାକୁ ବେଳେବେଳେ କଷ୍ଟ ଦେଉଥିଲା। ସମୟ ଆସିଲା ଯେତେବେଳେ ଅନେକ ଦିନ ଧରି ବର୍ଷା ହେଲାନି, କାରଣ ମରୁଭୂମିରେ ବର୍ଷା ନ ହେବା ଏକ ସାଧାରଣ କଥା। ଯେତେବେଳେ ଅନେକ ଦିନ ଧରି ବର୍ଷା ନହେଲା, ସେତେବେଳେ ଗୋଲାପ ଗଛ ପାଣି ବିନା ଧୀରେ ଧୀରେ ଶୁଖିବାକୁ ଲାଗିଲା, ଝାଉଁଳିବାକୁ ଲାଗିଲା, ଆଉ ଗୋଲାପ ଫୁଲ ଧୀରେ ଧୀରେ ଶୁଖି ଖରାରେ ପଡ଼ିବାକୁ ଲାଗିଲା, ଜଳିଯିବାକୁ ଲାଗିଲା। କିନ୍ତୁ କାକ୍ଟସ୍ ସେମିତି ଥିଲା, ସତେଜ ଥିଲା। କାହିଁକି ନା କାକ୍ଟସ୍ ଗଛର ସୃଷ୍ଟି ମରୁଭୂମିରେ ବଞ୍ଚିବା ପାଇଁ, ସେ ବାଲିରେ ଅଳ୍ପ ଜଳରେ ବଞ୍ଚିଯିବା ପାଇଁ, ତା ପତ୍ର ମାଧ୍ୟମରେ ସେ ଜଳ ସଂଗ୍ରହ କରିକି ବଞ୍ଚିଯିବା ପାଇଁ। ସେତେବେଳେ ଗୋଲାପ ଫୁଲ ଚିତ୍କାର କରୁଥାଏ ଏବଂ କାକ୍ଟସ୍ ଗଛ ବିନା ଜଳରେ ମଧ୍ୟ ଖୁବ୍ ଖୁସିରେ ଥାଏ, ହସି ପାରୁଥାଏ। ସେ ତିଷ୍ଠିକି ରହିଲା। କିନ୍ତୁ ଗୋଲାପ ଫୁଲ ତାର ଗର୍ବ ଚାଲିଗଲା, ତାର ଅହଙ୍କାର ଚାଲିଗଲା। କେହି ଦିନ ଭିତରେ ତାର ସୌନ୍ଦର୍ଯ୍ୟ ଚାଲିଗଲା, ସେ ଅପରୂପ ରଙ୍ଗ ପୋଡ଼ିକି ପାଉଁଶ ହୋଇଗଲା, ନଷ୍ଟ ହୋଇଗଲା, ଏମିତିକି ପୁରା ଗଛ ମଧ୍ୟ ମରିଗଲା। ତେବେ ଆମ ଭିତରେ ଥିବା ସେଇ ଅହଂଭାବକୁ ଆମେ ଦୂରେଇ ଦେବା ଦରକାର। କାରଣ ଶାରୀରିକ ଭାବେ କେହି ଅକ୍ଷମ ଥିଲେ, ଅସୁନ୍ଦର ଥିଲେ, ତାର ଦୋଷ ନୁହଁ। ଈଶ୍ୱରଙ୍କ ସୃଷ୍ଟିରେ ସେ ମଧ୍ୟ ଏକ ସୃଷ୍ଟି ଏବଂ ତାର ନିର୍ଦ୍ଦିଷ୍ଟ କିଛି କାରଣ ଅଛି। ତେବେ ଆମେ ଖରାପ ଗୁଣକୁ ବରଂ ନିନ୍ଦା କରିବା, ଭଲ ଗୁଣକୁ ନୁହଁ। ଆମେ ମାଛି ହୋଇ ଘାରେ ବସିବାନି, ବରଂ ମହୁମାଛି ହେଇ ଫୁଲରେ ବସିବା। କାରଣ ମାଛିର କାମ ହେଉଛି ସବୁବେଳେ ଘାରେ ବସିବା, ଖରାପ ଜିନିଷରେ ବସିବା, ନର୍ଦ୍ଦମାରେ ବସିବା, ଅଳିଆରେ ବସିବା। ହେଲେ ମହୁମାଛି ଫୁଲରେ ବସିଥାଏ। ଆମେ ସୂର୍ଯ୍ୟ ଭଳି ସମସ୍ତଙ୍କୁ ସମାନ ଭାବରେ କିରଣ ବାଣ୍ଟି ଦେବା। ଏହି ହେଉଛି ଆମ ଜୀବନର ଲକ୍ଷ୍ୟ, ଜୀବନର ଉଦ୍ଦେଶ୍ୟ। ଗଙ୍ଗାଧର ମେହେର ଏକ ସୁନ୍ଦର କବିତା କହିଥିଲେ, ତୁମେ ଯଦି ଦେଖିବାକୁ ଚାହଁ ଏ ବିଶ୍ୱ ବହୁତ ସୁନ୍ଦର, ଦେଖିପାରିବ। ସେଥିପାଇଁ ଇଂଲିଶରେ ମଧ୍ୟ ଏକ କଥା କୁହାଯାଇଛି, "Beauty lies in the eyes of beholder." ଯିଏ ଦର୍ଶକ, ଯିଏ ଦେଖେ, ତା ଆଖିରେ ହିଁ ସୁନ୍ଦରତା ରହିଛି। ଆମେ ସବୁକିଛି ସୁନ୍ଦର ସୁନ୍ଦର ବୋଲି କହିପାରିବା ଯଦି ଆମ ହୃଦୟ ବଡ଼ ଥିବ, ଆମ ଆଖି ଦେଖିବାକୁ ପ୍ରସ୍ତୁତ ଥିବ। ଗଙ୍ଗାଧର ମେହେର କହିଛନ୍ତି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣା କରିବ ହରଣ, ମଧୁର ଝରଣା କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏ ବିଶ୍ୱ ମଧୁମୟ, କିନ୍ତୁ ଆମେ ତାକୁ ମଧୁମୟ ଭାବରେ ଦେଖିବା କି ବିଷମୟ ଭାବରେ ଦେଖିବା, ଆମ ଉପରେ ନିର୍ଭର କରେ, ଆପଣଙ୍କ ଉପରେ ନିର୍ଭର କରେ। ବିଚାର ଆପଣଙ୍କର। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। କିଛି ଭଲ କଥା ସେୟାର କରିବାରେ କିଛି ଯାଏ ନାହିଁ, ବରଂ ଆମେ ସମାଜକୁ କିଛି ଭଲ କଥା ଶିଖେଇବାର ସହଯୋଗ କରିପାରିବା। ଧନ୍ୟବାଦ ସମସ୍ତଙ୍କୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।